ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଦ 10 ମିନିଟ୍ ଶୋରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ଦ 10 ମିନିଟ୍ ଶୋରେ କମ ସମୟ ମଧ୍ୟରେ ଅଧିକ ଡିସ୍କସନ କରସୁଁ ଆଉ ଗୋଟେ ଏନ୍ତା ଟପିକ ଆଣିକରି ଆସୁ ଯେନ୍ଟା କି ପରୀକ୍ଷା ଲାଗି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଟପିକ ହଉଛେ ସୋଲାର ସିଷ୍ଟମ। ତ ସୋଲାର ସିଷ୍ଟମରେ କାଣା ସବୁ ଅଛେ, କେନ୍ ସବୁ କୋଶ୍ଚିନ୍ ବାହାରି ପାରବା, ସେ ଜିନିଷ ଆମେ ଡିସ୍କସନ କର୍ମା। ପହଲା ହଉଛି ୟୁନିଭର୍ସ। ୟୁନିଭର୍ସ କାଣା? The study of universe is called cosmology. ପହଲା ୟୁନିଭର୍ସ କେ ବୁଝମା। ୟୁନିଭର୍ସ କାଣା? That all presence in physical body. ଯେତେ ବି ଗ୍ୟାଲେକ୍ସି ଅଛେ, ପ୍ଲାନେଟ ଅଛେ, ଷ୍ଟାର ଅଛେ, ଇ ସବୁକେ ନେଇକରି କାଁ ହଉଛେ, ୟୁନିଭର୍ସଟା ରହିଛି। ଗୋଟେ ୟୁନିଭର୍ସରେ 300 ବିଲିୟନ ଷ୍ଟାର ରହିସନ୍ ଆଉ ସେ ଷ୍ଟାର ମାନଙ୍କର ଭିତରେ ଆମର ସୂର୍ଯ୍ୟ ଗୋଟେ ଅନ୍ୟତମ। ବୁଝି ହଉଛି ଏତ୍କି? ଆଉ ସେ ମାନଙ୍କର ଭିତରେ ଗୋଟେ ଗ୍ୟାଲେକ୍ସି ଅଛି ଆଉ ଆମେ ଯେନ୍ ଗ୍ୟାଲେକ୍ସିରେ ରହୁଛୁ ସେ ଗ୍ୟାଲେକ୍ସିର ନାଁ କାଣା? Milky we galaxy. ଆଉ ଆମର ପାଖେ ଥିବା ଗ୍ୟାଲେକ୍ସିର ନାଁ ହଉଛି ଆଣ୍ଡ୍ରୋମେଡା। ବୁଝି ହଉଛି ଏତ୍କି? ଯଦି ଷ୍ଟାର ବିଷୟରେ ଦେଖମା, ଆମର ସୂର୍ଯ୍ୟ ଗୋଟେ ଷ୍ଟାର, ମାନେ ସୂର୍ଯ୍ୟକେ ଆମେ ନକ୍ଷତ୍ର କହେସୁଁ। ତ ସୂର୍ଯ୍ୟ ଆମର ପାଖେ ଅଛି ବୋଲି ବଡ ଦେଖାଯାଉଛି। ସୂର୍ଯ୍ୟ ଠାରୁ ଆହୁରି ବଡ ବଡ ଜିନିଷ ଷ୍ଟାର ମାନେ ଅଛନ୍, ଯେନ୍ଟା କି ବହୁତ ଦୂରେ ଅଛନ୍, ସେଥିଲାଗି ଆମକେ ମିଞ୍ଜି ମିଞ୍ଜି ଛୋଟ ଦେଖାଯାଉଛି। ଆଉ କୋଶ୍ଚିନ୍ ଏଟା ବି ପଡସି ଯେ ତାରା ମାନଙ୍କର ଯେନ୍ ଔଜ୍ଜଲ୍ୟତା କାଣା କି ଇଣ୍ଡିକେଟ କରସି? ତାର ଟେମ୍ପରେଚର କେ ଇଣ୍ଡିକେଟ କରସି। ଯାର ଟେମ୍ପରେଚର ଯେତେ ଜାଦା, ସେ ସେତ୍କି ବ୍ଲୁ ଦେଖାଯାଏସି। ବୁଝି ହଉଛି ଏତ୍କି? ସବୁଠାରୁ ବ୍ରାଇଟେଷ୍ଟ ଷ୍ଟାର ହଉଛେ ସାଇରସ୍ ଆଉ ଏଟାକେ ଡଗ୍ ଷ୍ଟାର ବୋଲିକରି ବି କୁହାଯାଏସି। ଆଉ ଆମର ସୋଲାର ସିଷ୍ଟମର ସବୁଠାରୁ ନଜଦିକ କେନ୍ ଷ୍ଟାର ଅଛି, ସେଟା ହଉଛି ପ୍ରକ୍ସିମା ସେଣ୍ଟାଉରି। ବୁଝିହେଲା ଏତ୍କି? ବର୍ତ୍ତମାନ ଆମେ ଡିସ୍କସନ କର୍ମା ସୋଲାର ସିଷ୍ଟମ ବିଷୟରେ। ସେ ଷ୍ଟାର ମାନଙ୍କର ଭିତରେ ଗୋଟେ ତାରକା ହଉଛି ସୂର୍ଯ୍ୟ। ସୂର୍ଯ୍ୟ ଏକ ନକ୍ଷତ୍ର। ଆଉ ଆମର ସୂର୍ଯ୍ୟ ପରିବାରରେ ଆଠଟା ଗ୍ରହ ଅଛନ୍। ସୂର୍ଯ୍ୟ ପରିବାରରେ କେତେଟା ଗ୍ରହ ଅଛନ୍? ଆଠଟା ଗ୍ରହ ଅଛନ୍। ସେ ଗ୍ରହ ମାନେ କେନ୍ କେନ୍ଟା? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଇ ଟୋଟାଲ ଆଠଟା ଗ୍ରହ ଅଛନ୍। ଆଗଲି ଇମାନକେ ନବଗ୍ରହ ବୋଲି କୁହାଯାଉଥିଲା। ଇ ଜାଗାତେ ଆଉ ଗୋଟେ ଗ୍ରହ ଥିଲା, ତାର ନାଁ ହଉଛି ପ୍ଲୁଟୋ। ତାର ନାଁ କାଣା ଥିଲା? ପ୍ଲୁଟୋ। କିନ୍ତୁ ପ୍ଲୁଟୋ କେ 2006 ମସିହାରେ ବାଦ ଦିଆଗଲା, ଏଟାକେ ଡ୍ୱାର୍ଫ ପ୍ଲାନେଟ ବୋଲିକରି ନାଁ ଦିଆଗଲା। ଏତ୍କି କ୍ଲିୟର କେ ସମସ୍ତେ? ତ ବର୍ତ୍ତମାନ ଦେଖମା ଗ୍ରହ ବିଷୟରେ ଟୋଟାଲ ଡିଟେଲ୍ସ। ତ ଦେଖ, ଆଠଟା ଗ୍ରହ ଅଛି। ଏ ଆଠଟା ଭିତରେ ଆମେ ଯଦି ଇନେ ଏନ୍ତା କରିଦେମା, ଏମାନକେ ଅଲଗା କରିଦେମା, 1, 2, 3, 4, ଇ ଚାରିଟା ଗ୍ରହକେ ଅନ୍ତଃ ଗ୍ରହ ବୋଲି କୁହାଯାଏସି। କାଣା କୁହାଯାଏସି? ଅନ୍ତଃ ଗ୍ରହ ବୋଲିକରି କୁହାଯାଏସି ବା ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କୁହାଯାଏସି। ଆଉ ବାହାରେ ଯେନ୍ ଚାରିଟା ରହିଗଲେ, ଇମନକେ ବହିଗ୍ରହ ବୋଲି କୁହାଯାଏସି ବା ତାକେ ଜୋଭିଆନ ପ୍ଲାନେଟ ବୋଲିକରି କୁହାଯାଏସି। ଏତ୍କି କ୍ଲିୟର କେ ସମସ୍ତେ? ଆଚ୍ଛା, ବୁଧ ଗ୍ରହ ବିଷୟରେ ଦେଖମା। ସୂର୍ଯ୍ୟର ଦେଖ କୋଶ୍ଚିନ୍ କେତେ ବନି ପାରବା, କୋଶ୍ଚିନ୍ କେତେ ବନବା। ମୁଁ ଖାଲି ଦେଖ ଏଇନା କିଛି ଲେଖବାର ନାଇଁ କୋଶ୍ଚିନ୍, କିନ୍ତୁ ଆମେ ଡିସ୍କସନରେ ସବୁ ଜାଣି ପାରମା। ତ କେତେଟା କୋଶ୍ଚିନ୍ ବନି ପାରୁଛେ ଦେଖ। ବୁଧ ବିଷୟରେ ପହଲା ଦେଖମା। ବୁଧ ହଉଛେ ସୂର୍ଯ୍ୟର ନିକଟତମ ଗ୍ରହ। କୋଶ୍ଚିନ୍ ପଚରାବା, ସୂର୍ଯ୍ୟର ନିକଟତମ ଗ୍ରହ କେନ୍ଟା? ବୁଧ ହେବା। ବୁଧକେ ଇଂଲିଶରେ କାଁ ବୋଲସ? ମର୍କ୍ୟୁରୀ ବୋଲସ। କଥା ବୁଝି ହଉଛି କି ନି? କିନ୍ତୁ ସବୁଠାରୁ ଗରମ ଗ୍ରହ ବୋଇଲେ କେନ୍ଟା ହେବା? ଶୁକ୍ର ହେବା। ଆଚ୍ଛା, ସୂର୍ଯ୍ୟର ପାଖେ ତ ବୁଧ ଅଛି, ଏଇଟା ଗରମ କାଁ କାଜି ହେଲା? ଆଉ ଶୁକ୍ରର ଟିକେ ଦୂରେ ଅଛି ସୂର୍ଯ୍ୟରୁ, ଶୁକ୍ର କେନ୍ତା ଗରମ ହେଲା? ତାର ବି ବହୁତଟେ କାରଣ ଅଛି। ଦେଖ, ମୁଇଁ ତାର ବୁଝାବାର ଆଗରୁ ଗୋଟେ ଜିନିଷ ଯେ ଜାନମା, ରୋଟେସନ ଆଉ ରିଭଲ୍ୟୁସନ, ଇ ବିଷୟରେ ଆମେ ଟିକେ ପଢମା। ରୋଟେସନ କାଣା ଆଉ ରିଭଲ୍ୟୁସନ କାଣା? ଆଚ୍ଛା, ରୋଟେସନ ବୋଇଲେ ହଉଛେ ତମର ନିଜର ଅକ୍ଷ ଚାରିପଟେ ନିଜେ କିନ୍ଦିବାଟା କାଁ ହଉଛେ? ରୋଟେସନ କୁହାଯାଏସି। ଆଉ ରିଭଲ୍ୟୁସନ ବୋଇଲେ ହଉଛେ ସୂର୍ଯ୍ୟ ଚାରିପଟେ କିନ୍ଦ୍ରିବାଟା କାଁ କୁହାଯାଏସି? ରିଭଲ୍ୟୁସନ ବୋଲିକରି କୁହାଯାଏସି। ଦୁଇଟା କନସେପ୍ଟ କ୍ଲିୟର ହେଲା କେ? ରୋଟେସନ କାଣା? ଯଦି ନିଜ ଅକ୍ଷ ଚାରିପଟେ କିନ୍ଦ୍ରୁଛେ ଜଣେ, ସେଟାକେ ରୋଟେସନ ବୋଲମା। ରିଭଲ୍ୟୁସନ କାଣା? ସୂର୍ଯ୍ୟ ଚାରିପଟେ ଜଣେ କିନ୍ଦ୍ରୁଛେ, ତାହାକେ ରିଭଲ୍ୟୁସନ ବୋଲମା। ତ ବୁଧଟା କାଁ ହଉଛେ, ତାର ରିଭଲ୍ୟୁସନ ମାନେ ସୂର୍ଯ୍ୟ ଚାରିପଟେ ବହୁତ ଜୋରରେ କିନ୍ଦ୍ରିସି ବୋଲେ ସବୁଠାରୁ ଅଧିକ ରିଭଲ୍ୟୁସନ କାରଟା ବୋଲେ ହଉଛେ ବୁଧଟା। ବୁଝିହେଲା କି ନି? ତମେ ଗୋଟେ କଥା ଦେଖ, ସୂର୍ଯ୍ୟ ଯଦି ପାଖେ ଅଛ, ତମେ ଯଦି ଟିକେ ସ୍ଥିର ରହିବ, ତମକେ ଗରମ ବେଶୀ ଲାଗବା। ତମେ ଯଦି ଚାରିଆଡେ ବହୁତ ସ୍ପିଡରେ କିନ୍ଦ୍ରିବ, ତମକୁ ଗରମ ଲାଗବା କେ? ନାଇଁ ଲାଗେ। ତ ଏଇଟା କାଁ ହଉଛେ, ପାଖେ ଥିଲେ ବି ଏଇଟା ଗରମ ଗ୍ରହ ନୁହେଁ। କେନ୍ଟା ଗରମ ଗ୍ରହ? ଶୁକ୍ର ଗରମ ଗ୍ରହ। ବୁଧ ବିଷୟରେ ଆଉ କିଛି ଜାଣମା। ସବୁଠାରୁ ଛୋଟ ଗ୍ରହ, ସୌର ଜଗତରେ ଯେତେ ବି ଗ୍ରହ ଅଛି, ସବୁଠାରୁ ଛୋଟ ଗ୍ରହ ହଉଛେ ବୁଧ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବରଟା ହଉଛେ ତାର ରିଭଲ୍ୟୁସନ ସବୁଠାରୁ ଜାଦା, ରିଭଲ୍ୟୁସନ ସବୁଠାରୁ ଜାଦା। ଆଚ୍ଛା, କହବ ରିଭଲ୍ୟୁସନ କେତେ? ତ ଏଇଟା ଦେଖବ, ତାର ରୋଟେସନ ଆଉ ରିଭଲ୍ୟୁସନ ଗୋଟେ ହଉଛେ 58 ଦିନ ଆଉ ଗୋଟେ ହଉଛେ 88 ଦିନ। 58 ହଉଛେ ରୋଟେସନ, 88 ଦିନ ହଉଛେ ରିଭଲ୍ୟୁସନ। ଏଇଟା ହଉଛେ ବୁଧଟା। ବୁଝି ହଉଛେ ଏତ୍କି? ବୁଧ ସରିଗଲା। ତାପରେ ଶୁକ୍ର ବିଷୟରେ ବୁଝମା। ଶୁକ୍ରକେ ଇଂଲିଶରେ କାଣା କୁହାଯାଏସି? ଭେନସ ବୋଲିକରି କୁହାଯାଏସି। ଶୁକ୍ରକେ ପାହାନ୍ତିଆ ତାରା ବୋଲି କହେସନ୍, ସନ୍ଧ୍ୟା ତାରା ବୋଲି କହେସନ୍, ବ୍ରାଇଟେଷ୍ଟ ଷ୍ଟାର ବୋଲି କହେସନ୍, ହେଲା। ତାପରେ ଧ୍ରୁବ ତାରା ବୋଲିକରି ବି ଏଟାକେ କୁହାଯାଏସି। ବୁଝି ହଉଛେ ଏତ୍କି? ଶୁକ୍ର ସବୁଠାରୁ ଗରମ ଗ୍ରହ। ଏଟାକେ ଆର୍ଥ ଟ୍ୱିନ୍ ବୋଲିକରି ବି କୁହାଯାଏସି, ପୃଥିବୀର ଜୁଡ଼ବା ବହେନ ବୋଲିକରି ବି କୁହାଯାଏସି। କଥା ବୁଝି ହଉଛେ ଏତ୍କି? ଶୁକ୍ରର ଆଉ ଗୋଟେ କେନ୍ଟା କ୍ୱେଶ୍ଚିନ୍ ବନବା? ଶୁକ୍ରଟା ପଶ୍ଚିମରୁ ୱେଷ୍ଟ ଟୁ ଇଷ୍ଟ ରୋଟେସନ କରସି, ୱେଷ୍ଟ ଟୁ ଇଷ୍ଟ ରୋଟେସନ କରସି। ଆଚ୍ଛା, ବାକି ଗ୍ରହ କେନ୍ତା କରସନ୍? ସମସ୍ତେ ଇଷ୍ଟ ଟୁ ୱେଷ୍ଟ କରସନ୍। ଶୁକ୍ର କେ ଆଉ ୟୁରେନସ୍ କେ ଯଦି ଛାଡ଼ିଦେମା, ବାକି ସମସ୍ତେ କାଁ କରସନ୍? ସମସ୍ତେ ଇଷ୍ଟ ଟୁ ୱେଷ୍ଟ କରସନ୍। ସେଥିର୍ଲାଗି ଆମର ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେସି। କିନ୍ତୁ ତମେ ଦେଖବ, ଶୁକ୍ର ଗ୍ରହକେ ଯଦି ଯିବ, ତାହେଲେ ଶୁକ୍ର ଗ୍ରହରେ ତମର ୱେଷ୍ଟ ଟୁ ଇଷ୍ଟ, ମାନେ ପଶ୍ଚିମ ଦିଗରେ ତମର ସୂର୍ଯ୍ୟଟା ଉଦୟ ହଉଥିବା। ବୁଝି ହଉଛି ଏତ୍କି? ତାପରେ ଶୁକ୍ର ଗ୍ରହରେ ଆଉ ଗୋଟେ କାଣା ହେସି? ଅମ୍ଳ ବର୍ଷା ହେସି, ବେଶୀ କାର୍ବନ ଡାଇଅକ୍ସାଇଡ ଅଛି, ଗ୍ୟାସ ଜାଦା ଅଛି। ବୁଝି ହଉଛି ଏତ୍କି? ଶୁକ୍ର ଗ୍ରହଟା ସବୁଠାରୁ ଗରମ ଗ୍ରହ ବି କେନ୍ଟା? ଶୁକ୍ର। ଆଉ ଗୋଟେ କ୍ୱେଶ୍ଚିନ୍ କାଣା ପଚରାସି? ପୃଥିବୀର ନିକଟତମ ଗ୍ରହ କେନ୍ଟା? ପୃଥିବୀର ନିକଟତମ ଗ୍ରହ ବୋଲେ ଶୁକ୍ର ହେବା, ସୂର୍ଯ୍ୟର ନିକଟତମ ଗ୍ରହ ବୋଲେ ହଉଛେ ବୁଧ ହେବା। ବୁଝି ହଉଛେ? ସୂର୍ଯ୍ୟର ନିକଟତମ କେନ୍ଟା? ବୁଧ। ପୃଥିବୀର ନିକଟତମ କେନ୍ଟା? ଶୁକ୍ର। ଏତ୍କି ବୁଝିପାରିଲ ଏତ୍କି? ଶୁକ୍ରରେ ତାପରେ କହିବ, ଶୁକ୍ରରେ ସ୍ୟାଟେଲାଇଟ ଅଛି କେ? ସ୍ୟାଟେଲାଇଟ ବୋଲେ କାଣା? ଉପଗ୍ରହ। ନୋ ସ୍ୟାଟେଲାଇଟ। ଶୁକ୍ରରେ ସ୍ୟାଟେଲାଇଟ ନେଇ ନା, ଉପଗ୍ରହ ନେଇ ନା। ଆର୍ କେନ୍ତି ନେଇ ନା? ଆର୍ ବୁଧ ତି ବି ସ୍ୟାଟେଲାଇଟ ନେଇ ନା। ଇ ଦୁଇଟା ଗ୍ରହରେ କୌଣସି ବି ସ୍ୟାଟେଲାଇଟ ପ୍ରେଜେନ୍ସ ନେଇ ନା। ଏତ୍କି ବୁଝିଅ ହେଲା। ତାପରେ ଆସମା ଆମର ଗ୍ରହକେ, ପୃଥିବୀକେ। ପୃଥିବୀକେ ନୀଳ ଗ୍ରହ ବୋଲିକରି କୁହାଯାଏସି। କାଁ ଗ୍ରହ ବୋଲି କୁହାଯାଏସି? ନୀଳ ଗ୍ରହ ବୋଲି କୁହାଯାଏସି। ହେଲା। ଆଉ ପୃଥିବୀରେ ଗୋଟେ ମାତ୍ର ଗ୍ରହ ଯେନ୍ ଗ୍ରହରେ କାଁ ହଉଛେ ଜୀବନଟା ସମ୍ଭବ। ଯେନ୍ ଆଠଟା ଗ୍ରହ ଦେଖୁଛ, ଇ ଆଠଟା ଗ୍ରହ ଭିତରେ ପୃଥିବୀ ମାତ୍ର ଗୋଟେ ଗ୍ରହ ଯେନ୍ ଜାଗାରେ ଜୀବନଟା ସମ୍ଭବ ହେଇପାରିଛି। କିନ୍ତୁ ଭବିଷ୍ୟତରେ ଆଉ ଅଲଗା ଗ୍ରହ ମାନକେ ବି ଜୀବନ ସମ୍ଭବ ହେଇପାରେ। କେନ୍ ଗ୍ରହ? ଯେନ୍ଟା କି ମଙ୍ଗଳକେ ସବୁ ରିସର୍ଚ୍ଚ ଚାଲିছে, ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ପ୍ରେଜେନ୍ସ କଥା ପଢମା। ପୃଥିବୀକେ ନୀଳ ଗ୍ରହ ବୋଲି କୁହାଯାଏସି, ସବୁଜ ଗ୍ରହ ବୋଲି କୁହାଯାଏସି। ଆଚ୍ଛା, ଏଇଟା ରୋଟେସନ ଆଉ ରିଭଲ୍ୟୁସନ କେତେ କେତେ? ରୋଟେସନ ବୋଲେ ହଉଛେ ତମର କାଁ ହଉଛେ 23 ଘଣ୍ଟା 56 ମିନିଟ। କେତେ ମିନିଟ? 23 ଘଣ୍ଟା 56 ମିନିଟ। ଗୋଟେ କଥା କୁହ ତ, ରୋଟେସନ ଦ୍ୱାରା କାଁ ହେସି, ରିଭଲ୍ୟୁସନ ଦ୍ୱାରା କାଁ ହେସି? ରୋଟେସନ ଦ୍ୱାରା ଦିନ ଆଉ ରାତି ଚେଞ୍ଜ ହେସି। ଆମର ହେଥିଲାଗି 24 ଘଣ୍ଟାରେ କାଁ ହଉଛେ, ଦିନ ରାତିଟା ଆମର ଚେଞ୍ଜ ହଉଛେ। ଆଉ ରିଭଲ୍ୟୁସନ ଦ୍ୱାରା କାଁ ହେସି? ରିଭଲ୍ୟୁସନ ଦ୍ୱାରା କାଁ ହେସି? ସିଜନାଲ ଚେଞ୍ଜ ହେସି। ତମର ଖରା, ବର୍ଷା, ଶୀତ ଏଇ ଯେନ୍ ହଉଛି, ଏଇଟା ରିଭଲ୍ୟୁସନ ଲାଗି ହଉଛି। କଥା ବୁଝି ହେଲା କି ନି? ଆମ ପୃଥିବୀର ତାର ରୋଟେସନ ହଉଛି 23 ଘଣ୍ଟା 56 ମିନିଟ, ଆଉ ରିଭଲ୍ୟୁସନ ହଉଛି 365 ଦିନ 6 ଘଣ୍ଟା, 365 ଦିନ 6 ଘଣ୍ଟା। କଥା ବୁଝି ହଉଛି ନି? ପୃଥିବୀର ଗୋଟେ ଉପଗ୍ରହ ଅଛି ମୁନ୍। ଏଇଟା ଦେଖୁଛ, ଏଇଟା ମୁନ୍। ମୁନ୍ ବୋଲେ ହଉଛି ଚନ୍ଦ୍ର। ଏଇଟା ତାର ଉପଗ୍ରହ। ଗୋଟେ ମାତ୍ର ନ୍ୟାଚୁରାଲ ସ୍ୟାଟେଲାଇଟ ଅଛି, ସେଟା ହଉଛି ଚନ୍ଦ୍ର। ଏଇଟା ବି ରୋଟେସନ ରିଭଲ୍ୟୁସନ ପ୍ରାୟତଃ 29 ଡେଜ ଏଇଟା ବି। କଥା ବୁଝି ହଉଛି କି ନି? ପୃଥିବୀର ତାର କେତେ ଗୁଣ? 1/4 ଗୁଣ, ମାନେ କମ ଏଟା। ମୁନ୍ ର 1/4 ଗୁଣ ଅଧିକ ବଡ କିଏ ଅଛି? ପୃଥିବୀ ଅଛି। ଆର 1/6 ହଉଛେ ତାର କାଁ ହଉଛେ? ଗ୍ରାଭିଟେସନାଲ ପୁଲ। ବୁଝିଲା କି ନି? ଜଣେ ବ୍ୟକ୍ତି ଯଦି ଇନେ ତମର ପୃଥିବୀରେ ଯଦି 60 କିଲୋ ଥିବା, ତାହେଲେ ଚନ୍ଦ୍ରକେ ଯିବା ବୋଲେ କାଁ ହେଇଯିବା? ତାର ଓଜନଟା କମିଯିବା, ମାତ୍ର 10 କିଲୋ ହେଇଯିବା। କଥା ବୁଝି ହଉଛି ଏତ୍କି? ତ ପୃଥିବୀ ପରେ ଆମେ ପଳେଇ ଆସମା ମଙ୍ଗଳକେ। ମଙ୍ଗଳରେ ଦୁଇଟା ଉପଗ୍ରହ ଅଛି। ସେ ଗ୍ରହର ନାଁ ହଉଛି, ଗୋଟେ ନାଁ ହଉଛି ଫୋବସ୍ ଆଉ ଗୋଟେ ନାଁ ହଉଛି ଡିମସ୍। ମଙ୍ଗଳକେ ଲୋହିତ ଗ୍ରହ ବୋଲିକରି କୁହାଯାଏସି। କାଣା କୁହାଯାଏସି? ଲୋହିତ ଗ୍ରହ ବୋଲିକରି କୁହାଯାଏସି। ଆଚ୍ଛା, ବୃହସ୍ପତି ଆଉ ମଙ୍ଗଳ ଭିତରେ ଗୋଟେ ମୁଇଁ ଏଟା ଦେଇଛେ, ଏଟାକେ ଆଷ୍ଟ୍ରଏଡ ବେଲ୍ଟ ବୋଲସନ୍। ଏଟା କି ବେଲ୍ଟ କେ କାଁ ବୋଲି କହେସନ୍? ଏଟାକେ ଆଷ୍ଟ୍ରଏଡ ବେଲ୍ଟ ବୋଲିକରି କହେସନ୍। କଥା ବୁଝି ହଉଛି ଏତ୍କି? ମଙ୍ଗଳ ପରେ ଆମେ ଯିମା, ତାପରେ କାଁ ହଉଛେ? ବୃହସ୍ପତି। ବୃହସ୍ପତି ହଉଛେ ସବୁଠାରୁ ବଡ ଗ୍ରହ। ବୃହସ୍ପତି ହଉଛେ ସବୁଠାରୁ ବଡ ଗ୍ରହ, ହେଲା। ବୃହସ୍ପତିରେ ଇ ଯେନ୍ ଗୋଟେ ଦେଖୁଛ, ଏଇଟା ସବୁଠାରୁ ବଡ ଖାଲଟେ ଅଛି, ହେଲା, ମାନେ ସବୁଠାରୁ ବଡ ଖାଲ ଅଛି ଏଇ ଜାଗାତି। ଆଉ ବୃହସ୍ପତି କେ ଯଦି କଲର ଏପିୟରାନ୍ସ ଦେଖମା ବୋଲେ ହଉଛେ ବୃହସ୍ପତି କେ ହଳଦିଆ ଗ୍ରହ ବୋଲି କୁହାଯାଏସି, ୟେଲୋ ପ୍ଲାନେଟ ବୋଲି କୁହାଯାଏସି। ବୁଝି ହଉଛେ ଏତ୍କି? ବୃହସ୍ପତିର ତାର ସବୁଠାରୁ ବଡ ଉପଗ୍ରହ ଅଛି, ସେ ଉପଗ୍ରହ ନାଁ ହଉଛେ ଜ୍ଞାନମେଡା। ବୃହସ୍ପତିର ତାର କାଁ ହଉଛେ ରୋଟେସନଟା ସବୁଠାରୁ ଜାଦା। ବୃହସ୍ପତିର ରୋଟେସନଟା କାଣା ହଉଛେ? ସବୁଠାରୁ ଜାଦା। ମୁଇଁ କହିଥିନି, ପଛକେ ଟିକେ ପଳେଇ ଆସ, ବୁଧର ରିଭଲ୍ୟୁସନଟା ଜାଦା, ବୃହସ୍ପତିର ରୋଟେସନଟା ଜାଦା। କଥା ବୁଝି ହଉଛି? ପୁରା ଆଗକେ ଯିମା ବୋଲେ ହଉଛି ଶନି। ଶନି କେ ବଳୟ ଗ୍ରହ ବୋଲି କହେସନ୍। କାଁ ବୋଲି କହେସନ୍? ବଳୟ ଗ୍ରହ ବୋଲି କରି କହେସନ୍। ଆଉ ଗୋଟେ କାଁ ବୋଲି କୁହାଯାଏସି? ଏଟା କଲର ଏପିୟରାନ୍ସ ଦେଖମା ବୋଲେ ହଉଛି କଲା ଗ୍ରହ ବୋଲି କରି ବି କୁହାଯାଏସି। କାଁ କୁହାଯାଏସି? କଲା ଗ୍ରହ ବୋଲି କୁହାଯାଏସି। ସବୁଠାରୁ ଡେନ୍ସିଟି କାରଟା କମ ଅଛି? ଶନିଟା ଅଛି। ସବୁଠାରୁ ଡେନ୍ସିଟି କାରଟା ଜାଦା ଅଛି? ପୃଥିବୀଟା ଅଛି। କୁହାଯାଏସି ଯଦି ସମୁଦ୍ରରେ ପକେଇ ଦିଆଯାଏ କାହାକେ? ଶନି ଗ୍ରହକେ ଇମାଜିନେସନରେ ଯଦି ପକେଇ ଦିଆଯାଏ, ତାହେଲେ ଶନି ଗ୍ରହ ସବୁବେଳେ କାଣା ହେଇଯିବା? ଉପରେ ଉଫଲିବା। କାଣା ତାର ଡେନ୍ସିଟି ବହୁତ କମ, ପାଣିରୁ ବି ବହୁତ କମ ତାର କାରଟା, ଶନି ଗ୍ରହଟା। ଶନିର ସବୁଠାରୁ ଜାଦା ସ୍ୟାଟେଲାଇଟ ଅଛି, ପ୍ରାୟତଃ 82ଟା ସ୍ୟାଟେଲାଇଟ ଅଛି। ଉପଗ୍ରହ ସଂଖ୍ୟା ସବୁଠାରୁ ଜାଦା, ଯେତେ ବି ଗ୍ରହ ଅଛି ସବୁ ଗ୍ରହ ଠାରୁ ଅଧିକ ସ୍ୟାଟେଲାଇଟ କାରଟା ଅଛି? ଶନିଟା ଅଛି। ଆଉ ଇନର ମେନ୍ ଟା ହଉଛି ଟାଇଟନ, ମେନ୍ ଉପଗ୍ରହ ନାଁ ହଉଛି ଟାଇଟନ। ଶନି ପରେ ଗଲେ ଆମ ୟୁରେନସ୍ କେ। ୟୁରେନସ ର କଥା କହିଥିଲି ତମକେ, ପଶ୍ଚିମରୁ ପୂର୍ବକେ ଘୁରସି, ହେଲା। ୟୁରେନସ୍ କେ ସବୁଜ ଗ୍ରହ ବୋଲି କହେସନ୍। ଆଉ ନେକ୍ସଟ ହଉଛି ନେପଚୁନ। ନେପଚୁନ ହଉଛି ଫାରେଷ୍ଟ, ବୋଲେ ସବୁଠାରୁ ଦୂରେ କେନ୍ ଗ୍ରହ ଅଛି ବୋଲେ ହଉଛି ନେପଚୁନ ବୋଲିକରି କୁହାହବ। ସବୁଠାରୁ ଦୂରେ କେନ୍ଟା ଅଛି? ନେପଚୁନ ଅଛି। ଆଉ ଏଟାକେ ଥଣ୍ଡା ଗ୍ରହ ବୋଲିକରି ବି କୁହାଯାଏସି, ହେଲା। ତ ପ୍ଲୁଟୋ ବିଷୟରେ ଜାଣିପାରିଲ, ପ୍ଲୁଟୋ କେ 2006 ମସିହାରେ ଡ୍ୱାର୍ଫ ପ୍ଲାନେଟର ଆଖ୍ୟା ଦିଆଯାଇଛି। ଏଇଟା ଥିଲା ଗ୍ରହ ମାନଙ୍କର ବିବରଣୀ।
ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗଲା, ନିଶ୍ଚିତ ଭାବରେ ଗୋଟେ ଭଲ କମେଣ୍ଟ କରିବେ। ତାର ଛଡା ଆଉ କେନ୍ କେନ୍ କ୍ୱେଶ୍ଚିନ୍ ବାହାରି ପାରବା, ସୋଲାର ସିଷ୍ଟମର ନୂଆ କ୍ୱେଶ୍ଚିନ୍ କିଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡିଓକେ ସାଙ୍ଗମାନଙ୍କର ସହିତ ସେୟାର କରିଦଉ। ଆଉ ଯଦି ଭଲ ଲାଗଲା, ସବସ୍କ୍ରାଇବ ଟେ କରିବେ। ଧନ୍ୟବାଦ।